ମା, ମୁଁ କ'ଣ କହୁଥିଲି କି ମାସ ସରିବାକୁ ଆସିଲାଣି, ଆମ ଘରର ସଉଦାପତ୍ର ସବୁ ସରିଯିବ, ପାଖରେ ତ ଟଙ୍କାଟିଏ ବି ଆଉ ନାହିଁ। ଏମିତିରେ ବି ବାନିଙ୍କ ଚାକିରି।
ନା, ହେଇନି। ସ୍ୱାତି ମ୍ୟାଡ଼ାମ୍ ଫୋନ୍ କରିଥିଲେ ବାହାଘର ଡେଟ୍ ଫାଇନାଲ୍ କରିବା ପାଇଁକି। ଏପଟେ ମାସ ସରିଲାଣି, ଘରେ ଚାଉଳ, ଡାଲି, ତେଲ କିଛି ବି ନାହିଁ। ବାନିକି ଏ କଥା ମୁଁ କେମିତି କହିବି ମୁଁ ନିଜେ ବୁଝିପାରୁନି। ଇଲେକ୍ଟ୍ରିକ୍ ବିଲ୍ ବି ଦିଆହେଇନି। କ'ଣ ହବ, କେମିତି ହବ, ମୁଁ କିଛି ବୁଝିପାରୁନି।
ମା, ଜିନାଙ୍କର ତ ନିର୍ବନ୍ଧ ସରିଯାଇଛି। ଆମେ ଗୋଟେ କାମ କରିବା, ଆମେ ବାହାଘର ଟିକେ ଲେଟ୍ରେ କରିଦେବା। ଏମିତିରେ ଦେଖିବାକୁ ଗଲେ ଜିନାଙ୍କ ଚାକିରିକୁ ତ ମାସେ ବି ହେଇନି। କ'ଣ କହୁଛନ୍ତି?
ଜିନାର ବାହାଘର ଘୁଞ୍ଚେଇ ଦେଲେ ତା ପେଟ ବାହାରକୁ ଦିଶିବ, ଲୋକେ ଜାଣିଯିବେ। ହଁ, ତା ବାହାଘରଟା ଆଗ ହିଁ କରିଦେବି।
ମୋତେ ଜଲ୍ଦି ଚାକିରି ଫେରି ପାଇବାକୁ ହବ, ଆଉ ତାଠାରୁ ଜଲ୍ଦି ମୋତେ ସେ ବିନୋଦ ପ୍ରଧାନକୁ ଗିରଫ କରିବାକୁ ହବ।
ମାମୁଁ, ଏଥର ଛକା ମାରିବନି। ଆରେ ୟାର, ଏ ମାମୁଁ, ତମେ ଏଇ କ'ଣ କରୁଛ କହିଲ? ତମେ ତ ମୋର ସବୁ ବଲରେ ଛକା ମାରୁଛ, ଆଉ ଏମିତି ହେଲେ ମୁଁ ଜିତିବି କେମିତି? ଓହୋ, ମତେ ଖେଳିବାକୁ ଭଲ ଲାଗୁନି।
ତୁ ହାରିବୁ କେମିତି? ଆଁ, ମତେ ଆଉଟ୍ କରିବାକୁ ଚେଷ୍ଟା କର।
ଆଉ ତମେ ତ ଆଉଟ୍ ହିଁ ହଉନ ନା।
ଚେଷ୍ଟା କର, ଚଲ।
ଠିକ ଅଛି ମାମୁଁ। ଆଉ ଇଏ ମାମୁଁ, ଆଉ କ'ଣ କଲ କହିଲ? ଆଉ ତମେ ପୁଣି ଛକା ମାରିଦେଲ। ମୁଁ ତମକୁ ଆଉଟ୍ କରିପାରିବିନି କି ମୁଁ ଆଉ ଖେଳିବିନି, ମୁଁ ଯାଉଛି।
ଏ ଭଣଜା, ଶୁଣ ଶୁଣ ଶୁଣ। ଆରେ ଭଣଜା, ତୁ ଖେଳ ଛାଡ଼ିକି ଯାଆନି, ପ୍ଲିଜ୍ ପ୍ଲିଜ୍।
ମୁଁ କ'ଣ କରିବି କୁହ? ତମେ ତ ଆଉଟ୍ ହିଁ ହଉନ, ଖାଲି ଛକା ଉପରେ ଛକା ମାରି ଚାଲିଛ।
ତୁ ଅଭୟ। ହୁଁ, ଅଭୟ ମାନେ କ'ଣ?
ଯିଏ କାହାକୁ ବି ଡରେନି।
ଯିଏ କାହାକୁ ବି ଡରେନି, ବୁଝିଲୁ? ଆରେ ତୁ କାହିଁକି ଭାବୁଛୁ ମୁଁ ତୋ ମାମୁଁ ବୋଲି? ହଁ, ତୁ ଭାବ ମୁଁ ତୋ ପ୍ରତିଦ୍ୱନ୍ଦ୍ୱୀ। କଳ୍ପନା କର ଟିକେ, ସିଧା ଷ୍ଟମ୍ପକୁ ଲକ୍ଷ୍ୟ କର, ଭଲସେ ଧ୍ୟାନ ଦେ। ରେଡି?
ରେଡି ମାମୁଁ।
ଓକେ।
ଠିକ ଅଛି ମାମୁଁ। ଏଥର ତ ତମକୁ ମୁଁ ଆଉଟ୍ କରିକି ରହିବି।
ଡନ୍।
ଚିକା ମାମୁକୁ ଆଉଟ୍ କରିଦେଲି ରେ। ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ମାମୁ ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା।
ଗୁଡ ଗୁଡ।
ଦେଖିଲ ତ ମାମୁ, କେମିତି ତମକୁ ଆଉଟ୍ କଲି।
ବାସ୍,
ଓକେ ଅଭୟ, ସ୍କୁଲ ଯିବା ପାଇଁ ରେଡ଼ି ହେଇଯିବୁ। ମୁଁ ଆସୁଛି, ଯା।
ଠିକ ଅଛି ମାମୁ, ମୁଁ ଆସିଲି।
ଏଇ ତ ସ୍କୁଲ ନେଇଯା। ବକ୍ କ'ଣ ବକିବୁ?
ସାର୍, କାଲି ରାତିରେ ଯେଉଁ ଆପଣଙ୍କୁ ଝିଅଟା ଦେଖିଦେଇଥିଲା, ତାର ଠିକଣାଟା ମିଳିଯାଇଛି ବସ୍।
ଆଚ୍ଛା, ସେ ତାହେଲେ ମୋ କଳାର ଗୋଟେ ଫ୍ୟାନ୍। ହଁ, ନୃଶଂସତାର fan. Good good good.
Sir, ସାରା ଭୁବନେଶ୍ୱରଟା ତ ଆପଣଙ୍କ ଫ୍ୟାନ୍।
ଏ ଚମଚାଗିରି ବନ୍ଦ କର, ଚଲ ସିଧା ତାକୁ ଉଠେଇ ଆଣିକି ଏଇଠି ମୋ ପାଖରେ ପହଞ୍ଚ, ଚଲ।
ଏ ଇନ୍ସପେକ୍ଟର ନରେନ ମୋତେ ପୋଲିସ ଷ୍ଟେସନ କ'ଣ ପାଇଁ ଡାକିଛନ୍ତି? ନାଇଁ ନାଇଁ, ମୋତେ ତାଙ୍କୁ ରିପୋର୍ଟ କରିବାକୁ ହବ। କେ ଜାଣେ, ଯଦି ସେ ମୋ ଚାକିରି ମୋତେ ଫେରେଇ ଦିଅନ୍ତି ତାହେଲେ। ହଁ, ଆରେ ଏ ଭ୍ୟାନ୍ଟା ମୋତେ ଏମିତି ଫଲୋ କ'ଣ କରୁଛି?
ଗାଡ଼ି ଜଲ୍ଦି ଚଲା, ଜୋର ଚଲା ଚଲା ଚଲା।
ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ବିନୋଦ ପ୍ରଧାନ ଖୁନ୍ କଲାବେଳେ ଏ ଲୋକଟା ସେଠି ଥିଲା। ଇଏ ଆସିକି ମୋ ପାଖରେ ପହଞ୍ଚିଗଲାଣି, ଇଏ ମୋତେ ମାରିଦେବ। ବିନୋଦ ପ୍ରଧାନ ମର୍ଡର କରୁଥିବା ବେଳେ ମୁଁ ଦେଖୁଥିବାର କେବଳ ଏଇ ଲୋକ ଜାଣିଥିଲା। ଆଉ ଏତେ ବଡ଼ ଘାଇରୁ ପଡ଼ିଲା ପରେ ଏ ଲୋକ ହୁଏତ ମରିଯାଇଥିବ, ନହେଲେ କୋମାକୁ ଚାଲିଯିବ। ଏବେ ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ସେ ବାନି କୋଉଠି ଅଛନ୍ତି?
ତମ ରିପୋର୍ଟର ଲେଖା ସରିଛି, ତମେ ଏବେ ଯାଅ, ମୁଁ ତମକୁ କଲ୍ କରିବି। ଠିକ୍ ଅଛି? ଆଜ୍ଞା ସାର୍, ମୁଁ ତାଙ୍କୁ କହିଦେଇଛି ଆପଣ ଡାକିଛନ୍ତି ବୋଲି। ସେ ଘରୁ ପଳେଇ ଆସିଲେଣି, ରାସ୍ତାରେ ଥିବେ, ହୁଏତ ଟ୍ରାଫିକ୍ ଜାମ୍ ଥିବ।
ଓହୋ, ରାସ୍ତାରେ ଥିବେ। ପୁଣି ଟ୍ରାଫିକ୍ ଜାମ୍ ଥିବ। ତାହେଲେ ମୁଁ ଗୋଟେ କାମ କରୁଛି, ଏଇଠି ଗୋଟେ କାହାଠୁ ସାଇକେଲଟା ମାଗିକି ନେଇକି ତାଙ୍କ ପାଖକୁ ଯାଉଛି, ତାଙ୍କୁ ସେଇ ସାଇକେଲ ବସି ଏଠିକି ନେଇ ଆସିବି। କେମିତି ହେବ? ନନସେନ୍ସ, ରାସ୍ତାରେ ଥିବେ। ତାଙ୍କୁ ଇମିଡ଼ିଏଟଲି ଫୋନ୍ କର, ଥାନାକୁ ଡକାଅ, କୁହ ମୁଁ ଡାକିଛି ବୋଲି।
ଆଜ୍ଞା ସାର୍।
କନଷ୍ଟେବଲ ସରିତା, ମୁଁ ଏବେ ତୁମକୁ ଯାହା କହିବି ମୋ କଥା ମନ ଧ୍ୟାନ ଦେଇକି ଶୁଣିବ। ହଁ, ଦେଖ, ଯଦି ବାନିଙ୍କର ଚାକିରି ଚାଲିଯାଏ ତାହେଲେ ତାଙ୍କ ଜାଗାକୁ ପ୍ରମୋସନ୍ ନେଇକି କିଏ ଆସିବ? ସେଇଥିପାଇଁ ମୁଁ ତୁମକୁ ଯାହା କହିବି ମୋ କଥାକୁ ଭଲରେ ଭଲରେ ମାନିବ। I mean two ସେ, ମୁଁ ଯେଉଁ ଅର୍ଡ଼ର ଦେବି ତୁମେ ମୋ ଅର୍ଡ଼ର ଫଲୋ କରିବ। ସିମ୍ପଲ୍। ହଁ, ବୁଝିଲ?
ବାଜେ ଲୋକଟା। ଛାଡ଼, ଏବେ ବାନି ପାଇଁ ତା ଚାକିରି ଫେରି ପାଇବାଟା ବହୁତ ଜରୁରୀ।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
ବାନିର ଫୋନ୍ ଲାଗୁନି କ'ଣ ପାଇଁ? ହଉ, ମୁଁ ତାଙ୍କ ଘରକୁ କଲ୍ କରିଦେଉଛି।
ଜିନା, ଆସ୍ତେ ଯା, ତୁ ଭୁଲି ଯାଉଛୁ ତୁ।
କ'ଣ ହେଇଛି ଜିନା? ତମେ ଆଜି ଅଫିସ ଯାଇନା? ତମ ଦେହ ଠିକ୍ ଅଛି ତ?
କ'ଣ ଆଉ ହବ, ସେଇ ଖାଇବା ପିଇବା ଅସୁବିଧା, ପେଟ ଖରାପ।
ଜିନା, ଖାଇବା ପିଇବାରେ ଟିକେ ଧ୍ୟାନ ରଖ। ତମେ ବି ଛୋଟ ଛୁଆଙ୍କ ଭଳିଆ ହଉଛ।
ହ୍ୟାଲୋ ଗୀତା ଭାଉଜ, ବାନି ଘରୁ ପଳେଇ ଆସିଲେଣି ନା?
ହଁ, ସେ ତ କେତେବେଳୁ ଘରୁ ବାହାରି ଗଲେଣି, ବୋଧେ କୋଉ କାମରେ ଯାଇଥିବେ। କ'ଣ ହେଇଛି? ଥାନାକୁ ଯିବାର ଥିଲା କି? କିଛି ଅସୁବିଧା ହେଇଛି କି?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତମେ ଚିନ୍ତା କରନି ଭାଉଜ, ମୁଁ ତାଙ୍କ ଫୋନ୍ରେ ଆଉଥରେ ଟ୍ରାଏ କରୁଛି।
ଆଚ୍ଛା, ହଉ, ଠିକ୍ ଅଛି। ହୁଁ।
ମ୍ୟାଡ଼ାମ୍, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏ ଗାଉଁଲି ଝିଅ ବେଶ କାହିଁକି ଧରିଛନ୍ତି? ଏଥିରେ କ'ଣ ଲାଭ? ଦେଖୁନାହାନ୍ତି, 2 ଘଣ୍ଟା ହେଲାଣି ଆମେ ଅପେକ୍ଷା କଲେଣି, ଏବେ ବି ଆସିନାହାନ୍ତି। 2-4 କପ୍ ଚାହା ବି ପିଇ ସାରିଲିଣି ମୁଁ।
ଅଙ୍କଲ, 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 ଗାଡ଼ି ରଖ, ଅଙ୍କଲ, ଗାଡ଼ି ରଖ, ସେଇଠି ଗାଡ଼ି ରଖ ଅଙ୍କଲ, ସେଇଠି ଗାଡ଼ି ରଖ।
ଆରେ ମସଲା ମାର୍କେଟର କିଙ୍ଗ ହେଇକି ତୁ ମତେ ପ୍ରୋଟେକ୍ସନ ମାଗୁଛୁ? ହାଁ, କାହାଠୁ? ତୋ ରାଇଭାଲ ଏମଜି କମ୍ପାନୀଠୁ? ହଁ, ସିଧା କଥା, ମୁଁ ତମକୁ ପ୍ରୋଟେକ୍ସନ ଦେଇପାରିବିନି, କାରଣ ତମ ରାଇଭାଲ କମ୍ପାନୀକୁ ପ୍ରୋଟେକ୍ସନ ଦେବା କଥା ମୁଁ ଦେଇସାରିଛି। ପାର୍ଟି ମୋ ଫଣ୍ଡା ହଉଛି, ପ୍ରାଣ ଯାଏ ଲେକିନ ବଚନ ନା ଯାଏ।
ବାବା, ତମର କିଛି ହେଇନି ତ?
ହଁ ଆଣ୍ଟି, ମୁଁ ପୁରା ଠିକ ଅଛି। ତମେ ଠିକ ଅଛ ତ?
ହଁ।
ଆଜି ତ ଭାନୁ ମ୍ୟାଡ଼ାମ ଫସିଗଲେ, ଆଉ କ'ଣ କରିବା?
ବାବୁ, ଅଭୟ ବାବୁ ମୋତେ କହିଲେ କାର ରଖିବାକୁ।
ତ ଜୀବନ ସାରା ଆଉ କେବେ ଗାଡ଼ି ଚଲେଇ ପାରିବୁନି, ବୁଝିଲୁ? ଏଇ, କିଏ ତୁ?
ୟେସ୍, I think A campaign ବହୁତ ଭଲ ଭାବରେ କାମ କରିବ। ଇନଫ୍ୟାକ୍ଟ ଆମ ପ୍ରଡକ୍ଟର ସାରା ଭାରତରେ ବହୁତ ପ୍ରଚାର ପ୍ରସାର ହେବ। ବାଇ ଦ we dad, ତମେ କ'ଣ ଭାବୁଛ?
ସବୁ ଠିକ ଅଛି ଯେ ବାପା, ହେଲେ ଆମେ ପିଆର ଆଉ ଆଡଭର୍ଟାଇଜିଂରେ ଏତେ ଏକ୍ସଟ୍ରା କାହିଁ ଖର୍ଚ୍ଚ କରିବା, ମୁଁ ସେଇ କଥା ଭାବୁଛି।
Dad, maybe you are right. ଆଚ୍ଛା ଭାଇ, କ୍ୟାମ୍ପେନ୍କୁ ନେଇକି ତମର ରାୟ କ'ଣ? I mean, ମୁଁ ଯାହା ଭାବୁଛି ସେଇଟା ଠିକ୍ ନା ଆମେ କେବଳ ଡିଷ୍ଟ୍ରିବ୍ୟୁସନ୍ ଉପରେ ଧ୍ୟାନ ଦେବା?
ଡ୍ୟାଡ୍, I think Kabir ଠିକ୍ କହୁଛି। ବିନା ଆଡଭର୍ଟାଇଜମେଣ୍ଟରେ ଗୋଟେ ପ୍ରଡକ୍ଟ ସେଲ୍ କରିବା ଗୋଟେ ଅନ୍ଧାର ଘରେ ଝିଅକୁ ଆଖି ମାରିବା ସାଙ୍ଗରେ ସମାନ। I mean, ସେ ଝିଅ କେବେ ଜାଣି ହିଁ ପାରିବନି କି ତାକୁ ଆଖି କିଏ ମାରିଛି। ଆଣ୍ଡ ଡ୍ୟାଡ୍, ସେମିତିରେ ବି ଏଇଟା ହେଲା ଜେନ୍ଜି। ଯଦି ଆମେ ପ୍ରପର ୱେରେ ପ୍ରମୋସନ୍ କରିବାନି କି ଆଡଭର୍ଟାଇଜ କରିବାନି, ତାହେଲେ ଆମ ପ୍ରଡକ୍ଟ ବିଷୟରେ ଲୋକମାନେ ଜାଣିବେ କେମିତି? ଆମ ପ୍ରଫିଟ୍ କେମିତି ବଢ଼ିବ? So I think Kabir is right.
ଆରେ ବାପା, ମୁଁ ତମ ଦି ଜଣଙ୍କ କଥାରେ ଏକମତ। ତମେ ଦି ଜଣ କହିବ ମୁଁ ରାଜି ହେବିନି? ମୁଁ ବି ବହୁତ ଖୁସି। କିନ୍ତୁ ଗୋଟେ କଥା ଭାବୁଛି, ଆମ କମ୍ପାନୀର ଫେସ୍ କିଏ ହବ? Who is the person?
ମୁଁ ହେବି ଏ କମ୍ପାନୀର ମଡେଲ।
ନା, ମା।
ନୈନା, ତମେ ହଠାତ୍ ଅଫିସରେ, ସ୍ପେଶାଲି ମିଟିଂ ଚାମ୍ବରରେ, I mean, କିଛି କାମ ଅଛି?
ଆରେ ନାଇଁ ନାଇଁ, ଆକ୍ଚୁଆଲି ଦେବିକା ଆଣ୍ଟି ମୋତେ ପଠାଇଛନ୍ତି। ତାଙ୍କର ଏ ଚେକ୍ରେ ସିଗ୍ନେଚର ଦରକାର ଥିଲା, ସେଥିପାଇଁ ଆସିଛି।
ନାଇଁ ମାମୁଁ, ତମେ ଆଣ୍ଟିଙ୍କର କିଛି ବି କ୍ଷତି କରନି। ଏଇ ଆଣ୍ଟି ହିଁ ମୋର ଜୀବନ ବଞ୍ଚେଇଛନ୍ତି।
ବାବୁ, ତମେ ସ୍କୁଲ ଯିବନି କି? ତମର ସ୍କୁଲ ପାଇଁ ଡେରି ହେଉଛି ପା, ଯାଅ ଯାଅ।
ହଁ ଅଭୟ, ତୋ ସ୍କୁଲ ଯିବା ଟାଇମ୍ ହେଲାଣି, ଚାଲ ମୁଁ ତୋତେ ଛାଡ଼ି ଦଉଛି, ଆ। ଏଇ, ତତେ କୋଉଠି ଦେଖିଲା ଦେଖିଲା ଲାଗୁଛି?
ଚୁମକି, ଚୁମକି ମୁନା।
ତୋର ପୁରା କୁଣ୍ଡଲି ମତେ ବାହାର କରିବାକୁ ପଡ଼ିବ। ଚାଲ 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 ଚାଲ।
ଆଜ୍ଞା, ଚାଲନ୍ତୁ।
ଏଇ, ହେଠି ନୁହଁ, ଚାଲ ଚାଲ, ପଛକୁ ଚାଲ।
ଇଏ ମୋତେ କ'ଣ ପାଇଁ ନେଉଛି? ଏଇଟା ରିସ୍କ ହେଲେ ୟା ପାଖରେ ପହଞ୍ଚିବା ପାଇଁ ଏଇଟା ହେଉଛି ଗୋଟାଏ ମାତ୍ର ରାସ୍ତା। ହଁ।